ରାଜ୍ୟରେ ପୁଣି ହୁ ହୁ କରୋନା ସଂକ୍ରମଣ। 3 ଦିନ ଧରି ଜାରି ରହିଛି 500 ପାର ପଜିଟିଭ ଟ୍ରେଣ୍ଡ। ଫୋକସ୍ରେ ଟେଷ୍ଟିଂ। ରାଜଧାନୀରେ କଟକଣା ଅଧିକ କଡ଼ା କଲା ବିଏମ୍ସି। 15ରୁ 59 ବର୍ଷ ବୟସ୍କଙ୍କୁ ମାଗଣା ତୃତୀୟ ଡୋଜ୍ ପାଇଁ କେନ୍ଦ୍ରକୁ ଅନୁରୋଧ କରିବ ରାଜ୍ୟ। ବିଜେପି ଛାତ୍ରୀ ରୁଚିକାଙ୍କୁ ନ୍ୟାୟ ଦେବାକୁ ଲଢୁଥିବା ମା ଏବଂ ଆନ୍ଦୋଳନକାରୀଙ୍କ ଉପରେ ଦମନଲୀଳା। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଉଠାଇନେଲା ପୋଲିସ। କାହା ଚାପରେ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ପୋଲିସର ସଫେଇ, ଚିଠି ଦେଇଥିଲେ କଲେଜ କର୍ତ୍ତୃପକ୍ଷ। ପ୍ରଖର ନଈ ସୁଅରେ ସ୍କୁଲ ପିଲାଙ୍କ ବିପଜ୍ଜନକ ଯାତ୍ରା। ଗଞ୍ଜାମ ବୁର୍ତାଲ ପଞ୍ଚାୟତର ଚିନ୍ତାଜନକ ଚିତ୍ର। ଡିଓଙ୍କଠାରୁ ଗଣଶିକ୍ଷା ମନ୍ତ୍ରୀ ସମସ୍ତେ କହୁଛନ୍ତି ତଦନ୍ତ ହେବ। ହେଲେ ମହେନ୍ଦ୍ର ତନୟାରେ ପୋଲଟିଏ ହୋଇନଥିବାରୁ ପ୍ରତିବର୍ଷ ଯନ୍ତ୍ରଣା ଭୋଗୁଛନ୍ତି ପିଲାଠାରୁ ବୁଢ଼ା। ସର୍ତ୍ତମୂଳକ ଜାମିନରେ ଆସି ଯାତ୍ରା ବୁଲୁଛି ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେବେ ମମିତାଙ୍କ ପରିବାର ଲୋକଙ୍କ ଆଶଙ୍କା, ପ୍ରଭାବିତ ହୋଇପାରନ୍ତି ସାକ୍ଷୀ। ତେବେ ବହୁଚର୍ଚ୍ଚିତ ହତ୍ୟା ଅଭିଯୁକ୍ତର ଖୋଲା ବିଚରଣକୁ ଆଇନଜୀବୀଙ୍କ ନାପସନ୍ଦ। ଶ୍ରୀଲଙ୍କାକୁ ସଙ୍କଟରୁ ମୁକୁଳାଇ ପାରିବ କି ସର୍ବଦଳୀୟ ମଧ୍ୟବର୍ତ୍ତୀକାଳୀନ ସରକାର? 13ରେ ରାଷ୍ଟ୍ରପତି ଗୋଟାବାୟାଙ୍କ ଗାଦି ଛାଡ଼ିବା ପୂର୍ବରୁ ବଢୁଛି ଉତ୍କଣ୍ଠା। ଆନ୍ଦୋଳନକାରୀ କହିଲେ, ଇସ୍ତଫା ପରେ ହିଁ ଘରକୁ ଯିବୁ। ମକ୍ କ୍ୟାବିନେଟ୍ରେ ଦେଶର ସ୍ଥିତି ଉପରେ ଆଲୋଚନା। ଲଘୁଚାପ ପାଇଁ ରାଜ୍ୟର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀ କହିଲେ, ସ୍ୱାଭାବିକଠାରୁ ହୋଇଛି 15% କମ୍ ମୌସୁମୀ ବର୍ଷା, ଭରଣା କରିଦେବ ଲଘୁଚାପ। ସେପଟେ ବର୍ଷା ବିପତ୍ତିରେ ଆକ୍ତାମାକ୍ତା ମଧ୍ୟ ଗୁଜରାଟ ଏବଂ ମହାରାଷ୍ଟ୍ର। ଏବଂ ସରି ଆସୁଛି ଘୋଷଯାତ୍ରା। ଆଜି ରଥ ଉପରେ ଶ୍ରୀଜୀଉଙ୍କର ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ କରି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂରତି।